ଆଧୁନିକତାର ଚାକଚକ୍ୟରେ ପଡ଼ିଯାଇଛି ଆଜିର ଏ ମଣିଷ। ଜୀବନର ସ୍ୱାଦକୁ ଏତେ ଉପଭୋଗ କରୁଛି ଯେ ଭୁଲିଗଲାଣି ନିଜ ସଂସ୍କୃତିକୁ। ଏହାରି ଭିତରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ମାହାରୀ ନୃତ୍ୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଠାକୁରଙ୍କୁ ପାଇବା ପାଇଁ ଜଗନ୍ନାଥ ସଂସ୍କୃତିକୁ ଆଦରି ନେଇଛନ୍ତି ଚୌଦ୍ୱାରର କୁନି ଝିଅ କୀର୍ତ୍ତି ଅଭିପ୍ସା। ଦେଖିବା ଆମର ଏହି ରିପୋର୍ଟରେ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 1 ନମ୍ବର ୱାର୍ଡ ପ୍ରଧାନ ସାହିରେ ରୁହନ୍ତି କୁନି ଝିଅ କୀର୍ତ୍ତି ଅଭିପ୍ସା। ମା କୃଷ୍ଣା ନାୟକ ଏବଂ ପିତା ଦେବବ୍ରତ ସାହୁ ସରକାରୀ କାର୍ଯ୍ୟରତ ଅଟନ୍ତି। 8 ବର୍ଷର କୀର୍ତ୍ତି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଖେଳକୁଦ, ନୃତ୍ୟ, ପାଠପଢ଼ା ସହ କରାଟିରେ ମଧ୍ୟ ସେ ପର୍ପଲ ବେଲ୍ଟର ଅଧିକାରୀ ଅଟନ୍ତି।
ଠାକୁରଙ୍କ ପାଖରେ ଗୋଟେ ମନ୍ଦିର ଉତ୍ସବ ହେଉଥିଲା, ମୋର ସେଇଠି କ୍ୟାଲେଣ୍ଡର ଉନ୍ମୋଚନ ହେଇଛି। ନେପାଳ ଯାଇଥିଲି, ଦିଲ୍ଲୀ ଯାଇଥିଲି, ସମ୍ବଲପୁର ଯାଇଥିଲି। ଆଉ ଭାରତ ନାରପୁରୀ ଆଉ ଓଡ଼ିଶା ନାରୀ।
ଝିଅ ତ ବହୁତ ସାନ ହେଇଥିଲା, 2 ବର୍ଷ ବୟସରୁ ନାଚିବା ଆରମ୍ଭ କଲା। ତାପରେ ଆମେ ତାକୁ ସପୋର୍ଟ କଲୁ ଆଉ କଲୁ ମାନେ ସବୁଆଡ଼େ ଶିଖେଇବା ପାଇଁ ନେଲୁ। ତାପରେ 3, 3.5 ବର୍ଷରୁ ପ୍ରୋଗ୍ରାମ କରିବା ଆରମ୍ଭ କରିଦେଲା। କଲା ମାନେ ସେ ଆଉ ଏବେ 8 ବର୍ଷ ଭିତରେ ସେ 500ରୁ ଅଧିକା ପ୍ରୋଗ୍ରାମ କଲାଣି। ଆଉ କେତେ ସମ୍ମାନ ବି ବହୁତ ପାଇଲାଣି, ଆଉ ବହୁତ ମହୋତ୍ସବ ବି ନାଚିଛି ବହୁତ ଜାଗାରେ। ପ୍ରାୟ ତାକୁ ପୁରା ସମସ୍ତେ କୀର୍ତ୍ତି କହିଲେ ସମସ୍ତେ ଚିହ୍ନିବେ। ତଥାପି କଳାଶ୍ରୀ ସମ୍ମାନ ପାଇଛି, ତାପରେ ଆମର ମାଟିର ମହକ ସମ୍ମାନ ଦିଲ୍ଲୀରୁ ପାଇଛି, ଆଉ କଳାରତ୍ନ ମୋହିନୀ ସମ୍ମାନ ନେପାଳରୁ ପାଇଛି, ଆଉ କଳାରତ୍ନ ସମ୍ମାନ, ପ୍ରତିଭା ପୁରସ୍କାର, ବହୁତ ସମ୍ମାନ ପାଇଛି ଆଉ।
କୀର୍ତ୍ତି 2 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ଏନେଇ ଘର ଲୋକେ 3 ବର୍ଷ ବୟସରୁ ଚୌଦ୍ୱାର କାଳୀ ମନ୍ଦିର ଜଗନ୍ନାଥ ଠାକୁରଙ୍କ ସମ୍ମୁଖରେ ଓଡ଼ିଶୀ ମାହାରୀ ନୃତ୍ୟ ଆରମ୍ଭ କରାଇଥିଲେ। ଏପର୍ଯ୍ୟନ୍ତ 500ରୁ ଅଧିକ କାର୍ଯ୍ୟକ୍ରମ ପରିବେଷଣ କରିସାରିଛନ୍ତି କୀର୍ତ୍ତି। ରାଜ୍ୟ, ଦେଶ ତଥା ଦେଶ ବାହାରୁ ମଧ୍ୟ ନୃତ୍ୟ ପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। 2019 ନୂତନ ବର୍ଷ ଅବସରରେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ କୀର୍ତ୍ତି ନାମରେ ଏକ କ୍ୟାଲେଣ୍ଡର ଉନ୍ମୋଚନ ହୋଇଥିଲା।
ବି ମୋ ପାଖରୁ 4 ବର୍ଷ, 4.5 ବର୍ଷ ପାଖାପାଖି ହେଲାଣି ନୃତ୍ୟ ଶିଖୁଛି। ଛୋଟ ବୟସରୁ ସେ ନୃତ୍ୟ ଶିକ୍ଷା ଆରମ୍ଭ କରିଛି। ଆଜି ପୁରା ଓଡ଼ିଶାରେ, ଓଡ଼ିଶା ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ ସବୁଆଡ଼େ ସେ ଆଜି ଶୋ କରିଛି। ସେଥିପାଇଁ ମୁଁ ଯେତିକି ଗର୍ବିତ, ସେତିକି ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଗର୍ବିତ, କାରଣ ମୋର ଚେଷ୍ଟା ସବୁବେଳେ ରହିଯାଏ ଆଉ କାରଣ ତାର ପ୍ରୟାସ ଏତେ ମାତ୍ରାରେ ଥାଏ ଯେ ମୁଁ ବେଳେବେଳେ ଭାବେ ଯେ ମୁଁ ଥକିଯାଏ ବୋଲିକି। ସେଥିପାଇଁ ତାଙ୍କର ପରିବାର ବର୍ଗ ତାକୁ ବହୁତ ଉତ୍ସାହ ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆହୁରି ଉନ୍ନତର ଉନ୍ନତି କରିଚାଲୁ।
ଜଗନ୍ନାଥଙ୍କୁ ପାଇବା ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି କୀର୍ତ୍ତି ଅଭିପ୍ସା। ଠାକୁର ତାଙ୍କର ଗୁହାରି ଶୁଣନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ଗୁହାରି କରୁଛୁ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।
2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର।